କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ମାତୃହନ୍ତା ସାଜିଲା ପୁଅ। ପୁଅର ମାଡ଼ରେ ମାର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ପଞ୍ଚାୟତ ବିଶୁନପୁର ଗାଁରେ ବିଳମ୍ବିତ ରାତିରେ ପୁଅ ମନୋରଞ୍ଜନ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ସହ ଝଗଡ଼ା କରିବା ସହିତ ମାଡ଼ ମାରିଥିଲେ।
ଇଏ ମରିଛି ଯେ ମୋ ଭଉଣୀ ହବ। ଆଉ କାଲି ରାତି 11ଟା ଖଣ୍ଡ ବେଳେ ଭେଣେଇ ଆମର ଫୋନ୍ କଲେ। ମୁଁ ସେତେବେଳେ ଶୋଇଲିଣି, ଖାଇକି ଶୋଇବା ପାଇଁ ଯାଉଛି, ଭେଣେଇ ଫୋନ୍ କଲେ, କହିଲେ ଆଉ ତୋ ଭଉଣୀ ଟ୍ୟୁବୱେଲରେ ପଡ଼ି ଆଉ ପାଣି ପାଇଁ ଯାଇଥିଲା, ଟ୍ୟୁବୱେଲରେ ପଡ଼ିକି ଆଉ ବେହୋସ ହେଇଯାଇଛି, ଆମେ ତାକୁ ଡାକ୍ତର କତିକି ଘିନିକି ତୁ ଆ। ମୁଁ ଆସିକି ଦେଖିଲା ବେଳକୁ ସେଠି ନାହାନ୍ତି, ପଳେଇ ଆସିଲେଣି ଘରକୁ। ବାଟରେ ମୋ ଶଳା ହାଇଦ୍ରାବାଦରେ ଅଛି, ତାର କେମିତି ଫୋନ୍ ପାଇ ସେ ମୋ ପାଖକୁ ଫୋନ୍ କଲା, କହିଲା ଭାଇ ଆଉ ଏଇଭଳିଆ ଘଟଣା ହେଇଛି। ମୁଁ ଆସିଲାକୁ ଶୁଣିଲା ବେଳକୁ ଗ୍ରାମବାସୀ ସେ ଭଣଜାକୁ ବାନ୍ଧିକି ରଖିଛନ୍ତି, ଭଣଜା ତାକୁ ବାଡ଼େଇକି ମାରିଛି। ଆଉ
ଏହି ସମୟରେ ମା ଶାନ୍ତିଲତା ପୁଅକୁ ପ୍ରତିବାଦ କରିଥିଲେ। ପୁଅ ମାକୁ ଧକ୍କା ଦେଇଥିଲେ। ଫଳରେ ମାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ସାର୍, ମୋ ଦେହ ଭଲ ନାହିଁ, ମୁଁ ପିଣ୍ଡା ଶୋଇଥିଲି। କାଲି ପାଟି ଶୁଣିକି ଗଲାବେଳକୁ ମାକୁ ତାର ଧକ୍କା ପକେଇ କାଠରେ ବାଡ଼େଇଛି କି ସେ କାଠ ଦେହରେ ବାଡ଼େଇଛି ମୁଁ ଦେଖିନି ସାର୍। ମତେ ମାରିକି ଦରମରା କରିଛି କାଲି।
ଆପଣ ତାର କଣ ହେବେ?
ବାପ।
ଆଚ୍ଛା, ପୁଅ ବୋହୂଙ୍କ ଏ ଯୋଉ ଗଣ୍ଡଗୋଳ
ସେ ଆଗରୁ କଣ ହେଇଛି ମୁଁ କହିପାରିବି ନା। ମୁଁ କାମ ଧନ୍ଦାକୁ ପଳେଇ ଯାଉଛି, ମୁଁ ଏ ବିଷୟରେ ଜାଣିନି।
କାଲି କଣ ହେଲା?
କାଲି ତାର ବେଙ୍ଗଲୋରରେ ଆସିଲା, ତାର କଣ ସୋଧାସୋଧି କରିକି ସିଆଡୁ ଆଇଛି, ମଦ ଗିନ୍ଧିକି ଆଇଛି। ମଦ ଗିନ୍ଧି ଆସିଲା, ତା ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚି କଣ ବିୟର ବୋତଲ ଗୋଟିଏ ମଦ ପିଇକି ସିଆଡୁ ଯାଇଛି। ଆସିକି ଘର ଭିତରେ ସେ ବୋଉକୁ ମରା ଧରା କରୁଛି। ମୁଁ ଜ୍ୱରରେ ପିଣ୍ଡା ଶୋଇଥିନି। ଆମ ଗାଁ ଚାରିଟା ପାଞ୍ଚଟା ଲୋକ ଆମେ ବସିକି ମୋ ପାଖରେ ବଇଥିନି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।